କ୍ରୁଜ୍ ଭିତରେ ରେଭ୍ ପାର୍ଟିରେ ଓଡ଼ିଆ ଯୁବକ ଗିରଫ ଘଟଣା। ଗିରଫ ହୋଇଥିବା ଦୁଇ ଯୁବକଙ୍କ ମଧ୍ୟରୁ ଯୁବକ ମନୀଷ ରାଜଗରିଆଙ୍କର ବାପା ପ୍ରତିକ୍ରିୟା ରଖିଛନ୍ତି। କ୍ରୁଜ୍ ରେଭ୍ ପାର୍ଟିରେ ପୁଅ ମନୀଷଙ୍କ ପାଖରୁ ମାତ୍ର 2.4 ଗ୍ରାମ ଗଞ୍ଜେଇ ଜବତ ହୋଇଛି। ଗୋଟିଏ ସିଗାରେଟ ଗଞ୍ଜେଇ ନିଜେ ସେବନ ପାଇଁ ରଖିଥିଲା। ସେ କାହାକୁ ବିକ୍ରି କରିନି କି କାହା ସହ ପୁଅର ଲିଙ୍କ ନାହିଁ। ଯେଉଁପରି ହାଇଲାଇଟ୍ କରାଯାଉଛି ସେଭଳି କୌଣସି ଅପରାଧ କରିନି। ରାଉରକେଲାରୁ 37 ଜଣ ବୁଲିବାକୁ ମୁମ୍ବାଇ ଯାଇଥିଲେ। ଗିରଫ ଅନ୍ୟ ଓଡ଼ିଆ ଯୁବକ ଅଭିନ ସାହୁ ମନୀଷଙ୍କ ବନ୍ଧୁ ବୋଲି ସେ କହିଛନ୍ତି। ତେବେ କ୍ରୁଜ୍ ରେଭ୍ ପାର୍ଟି ଏବଂ ଡ୍ରଗ୍ସ କାରବାର ମାମଲାରେ 16 ଜଣଙ୍କୁ ବୃଦ୍ଧି ପାଇଛି ଗିରଫଦାରୀର ସଂଖ୍ୟା ଏବଂ ଗତକାଲି ଦୁଇ ଓଡ଼ିଆଙ୍କ ସମେତ ଆଉ ଚାରି ଜଣଙ୍କୁ ଗିରଫ କରିଛି ଏନ୍ସିବି ଏବଂ ଏମାନଙ୍କୁ ଆଜି କୋର୍ଟରେ ହାଜର ପରେ ରିମାଣ୍ଡରେ ନେବା ପାଇଁ ଆବେଦନ କରିବ ଏନ୍ସିବି। ପାର୍ଟି ଆୟୋଜକଙ୍କୁ ମଧ୍ୟ ରିମାଣ୍ଡରେ ନେଇ ଅଧିକ ଖୋଳତାଡ଼ କରିବା ପାଇଁ ଏନ୍ସିବି ଯୋଜନା ରଖିଛି। ଏହି ଅନ୍ତର୍ଜାତୀୟ ନିଶା ରାକେଟର ଖିଅ ଖୋଜିବା ପାଇଁ ତଦନ୍ତ ପରିସୀମାକୁ ବଢ଼ାଇଛି ଏନ୍ସିବି। ମୁମ୍ବାଇ ଏନ୍ସିବି ସହ ଦିଲ୍ଲୀ ଏନ୍ସିବିର ଏକ ସ୍ୱତନ୍ତ୍ର ଟିମ୍ ମଧ୍ୟ ତଦନ୍ତ କରୁଛି। କ୍ରୁଜ୍ର ସିଇଓଙ୍କୁ ଜେରା ପାଇଁ ସମନ କରିବା ସହ ଘଟଣା ଦିନର ସିସିଟିଭି ଏବଂ ମ୍ୟାନିଫେଷ୍ଟୋ ମଗାଇଛି ଏନ୍ସିବି। ସେଭଳି ପୋଲିସର ବିନା ଅନୁମତିରେ କ୍ରୁଜ୍ରେ କେମିତି ଆୟୋଜନ କରାଯାଇଥିଲା ରେଭ୍ ପାର୍ଟି, ଏହି ପାର୍ଟି ଆୟୋଜନ ପଛରେ କିଏ କିଏ ପ୍ରଭାବଶାଳୀ ଅଛନ୍ତି, ଏନେଇକି ଏକ ମାମଲା ରୁଜୁ କରି ସେ ସବୁର ତଦନ୍ତ କରୁଛି ମୁମ୍ବାଇ ପୋଲିସ।
हमने और चार अरेस्ट किए हैं जो ऑर्गेनाइजर्स थे इस पार्टी का, एंड उन्हें भी एनसीबी कस्टडी के लिए हम लोग रिक्वेस्ट करेंगे। अभी टोटल इस केस नंबर 94 में 16 अरेस्ट हुए हैं और इसमें भी आगे की कार्रवाई हम लोग आगे की इन्वेस्टिगेशन जारी रखेंगे और कर रहे हैं।